ଏ ରାଜ ପୋଷାକ ସବୁ।
ଆଜ୍ଞା, ଦେଇଦିଅ।
ମହାନ୍ତି।
ତମର କିଛି ନାହିଁ, ତମର କିଛି ନାହିଁ।
ଏ ମହାନ୍ତି, ତୁ କଣ କହିବାକୁ ଚାହୁଁଛୁ?
କେ ଛାଡ଼ିଦେଲ କଣ?
ଆରେ, ରାଜାର ଦୁଃଖଟା ମୁଁ ସହିପାରୁନି ମହାନ୍ତି।
କୋଉ ଦିନଠୁ? ନାଇଁ, କୋଉ ଦିନଠୁ? କିଏ ଦୁଃଖୀ ରଖି ଦିନ ଭିକାରୀ, ଯେମାନେ ପେଟକୁ ଭିକ ମାଗି ଦାନା ଚଳଉଛନ୍ତି, ତାକୁ ଯଦି ଛାଡ଼ିଦେବେ, ରାଜକୋଷରେ ପଇସାଟା କନ ବଢିବ କେମିତି? ଆରେ, ସେଇଥିପାଇଁ କଣ କହୁଥିଲି, ମତେ ଆଖି ଦିଟା ଯଦି କାଢି ଅନ୍ଧ କରିଦେବେ, ଆଉ ଯିଏ ଦ୍ୱାରେ ଦ୍ୱାରେ ବୁଲି କହିବ, ମା, ଭିକ ଖଣ୍ଡେ ମିଳୁ ମା, ବାବୁ, କିଏ କୋଉଠି ଅଛ, ଏ ଅନ୍ଧକୁ ଖାଇବାକୁ ମୁଠେ ଦିଅ ବାବୁ।
ହଁ ମହାନ୍ତି।
ରାଜକୋଷ ବଢିଯିବ ସାନ୍ତେ।
ତୁ ଏକଦମ ଠିକ କଥା କହୁଛୁ ମହାନ୍ତି, କହୁଛୁ ମହାନ୍ତି। ଏ ରାଜା ତ ଭକ୍ତ ଚୌରକୁ ମଗାଇଥିଲା ଦ୍ୱାରେ ଦ୍ୱାରେ ଭିକ୍ଷା, ଏଇଟା ମଧ୍ୟ ମାଗିବ ଭିକ୍ଷା ବୁଲି ଦାଣ୍ଡେ ଦାଣ୍ଡେ, ଆଉ କହିବ ବାବୁ।
ମତେ ଭିକ ମୁଠେ ମିଳୁ।
ଏ ମହାନ୍ତି।
କଣ କହୁନାହାନ୍ତି?
ଏ ରାଜାଟା ମତେ କହିଥିଲା ଅଇଁଠା ଖିଆ କୁକୁର।
କୁକୁର।
ଆଜି ଅଇଁଠା ଖିଆ କୁକୁରର ଚୋଟଟା ତାକୁ ସହିବାକୁ ହେବ।
ଦିଅ।
ମୁଁ ତାକୁ ସବୁଦିନ ପାଇଁ ଅନ୍ଧ କରିବି, ଅନ୍ଧ, ଅନ୍ଧ।
ନାହିଁ। ଚାଲନ୍ତୁ ସ୍ୱାମୀ, ଆମକୁ ଆମ କର୍ମର ଫଳ ସହିବାକୁ ପଡ଼ିବ, କାରଣ ଆମ କପାଳରେ ଲେଖା ଅଛି ଖାଲି ଦୁଃଖ ପରେ ଦୁଃଖ।
ଯେତେ କାନ୍ଦିଲେ ଲୋକ ଶୁଣେ ନାହିଁ, ଯେତେ କାନ୍ଦିଲେ ଲୋକ ଶୁଣେ ନାହିଁ, ଯେତେ କାନ୍ଦିଲେ ଲୋକ ଶୁଣେ ନାହିଁ, ଯେତେ କାନ୍ଦିଲେ।